ନମସ୍କାର ସାଙ୍ଗମାନେ, ଆଜିର ମେନୁ ହେଉଛି ପୋଇ ଚିଙ୍ଗୁଡ଼ି। ମାର୍କେଟ ଯାଉଥିଲି, ପୁଅ କହିଲା, "ମାମା, ଆଜି ଟିକେ ଚିଙ୍ଗୁଡ଼ି ମାଛ ଆଣିବୁ।" ଦେଖିଲି ବଢ଼ିଆ ଫ୍ରେଶ୍ ପୋଇ ବି ମିଳୁଥିଲା, ପୋଇ ଟିକେ ନେଇ ଆସିଥିଲି। ଗୋଟେ ସାରୁ, ଆଳୁ 2ଟା, ବାଇଗଣ ଗୋଟେ, କଖାରୁ ଟିକେ ଦେଇକିରି ତାକୁ ଟିକେ ଭଲସେ ବନେଇ ବାନେଇ ରେଡ଼ି କରିଦେଲି। ଏପଟରେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ଦେଲି। ଏପଟେ କଡ଼େଇ ବସେଇକିରି ସୋରିଷ ତେଲ ଟିକେ ଦେଇଦେଲି। ତେଲ ଗରମ ହେଇଗଲା ପରେ ଚିଙ୍ଗୁଡ଼ିକୁ ଦେଇକି ତାକୁ ଭଲସେ ଏପଟ ସେପଟ କରିକିରି ଭାଜି ନେଲି। ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିଦେଲି। ପୁଣି ସେଇ କଡ଼େଇ ବସେଇକିରି ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ଆଉ ତେଲ ଗରମ ହେଇଗଲା ପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ପାଞ୍ଚ ଫୁଟଣ ବି ଟିକେ ଫୁଟେଇ ଦେଇଥିଲି। ତାପରେ ଗୋଟେ ଟମାଟୋ ବି କାଟିକି ଦେଇଦେଇଛି। ଏଠି 2 ଚାମଚ, ବଡ଼ 2 ଚାମଚ ଦେଇଦେଇଛି ଅଦା, ରସୁଣ, ପିଆଜର ପେଷ୍ଟ। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକିରି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେଲି। ମସଲା କଷା ହେଇଗଲା ପରେ ତା ଦେହରେ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ଦେଇଦେଲି। ବାଇଗଣଟା ଅଲଗା ରଖିଥିଲି। ପରିବାରୁ ଟିକେ ବାମ୍ଫ ଉଠିଗଲା ପରେ ତାପରେ ବାଇଗଣକୁ ଦେଇଦେଲି। ବାଇଗଣକୁ ପ୍ରଥମରୁ ଦେଇଦେଲେ କ'ଣ କି କଇଁଥା ହେଇଯାଏ। ତାପରେ କିଛି କଅଁଳିଆ ପୋଇପତ୍ର ବି ନେଇଯାଇଥିଲି, ତାକୁ ଉପରେ ସ୍ପ୍ରେଡ଼୍ କରିକିରି ତାକୁ 3-4 ମିନିଟ୍ ପାଇଁ କଭର୍ କରିଦେଲି। ତାପରେ ଦେଖିଲା ବେଳକୁ ଅଧା ଅଧି ପରିବା ସିଝି ଯାଇଥିଲା, ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେଲି। ଆଉ ଗରମ ପାଣି ଗୋଟେ ଗିନା ଭଳିଆ ଦେଇଦେଲି। ଆଉ ତା ଦେହରେ ଦେଇଦେଲି ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ। ସବୁ ଭଲସେ ଗୋଳେଇ ଗାଳେଇକିରି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲି, ଯେମିତି ପରିବା, ପୋଇ ସବୁ ଭଲସେ ସିଝିଯିବ। 5-7 ମିନିଟ୍ ପରେ କଭର୍ ବାହାର କରିଦେଲି। ଦେଖନ୍ତୁ, ବଢ଼ିଆ ସେ ସବୁ ଜିନିଷ ସିଝିଗଲାଣି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର ବି ଟିକେ କରିନେବେ। ମୋତେ ତ ପୋଇ ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କାହାକୁ ଏମିତି ପୋଇ ଚିଙ୍ଗୁଡ଼ି ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହି।